କ'ଣ କରୁଛୁ?
ପଣା ହଉଛି। ଅପେକ୍ଷା କରିନି କିନ୍ତୁ ପିଇବା ପାଇଁ, କାହିଁକିନା ସେଟା କ୍ଷୀରରେ ହଉଛି।
ଆଉ ତମ ପାଇଁ ସ୍ପେଶାଲି ଦହିବାଲା ହବ।
ହବ।
ହଁ, ଆଜି ତାହେଲେ ଆଜି କ'ଣ ହେଉଛି ଆମ ସେଟ୍ରେ?
ପଣା ସଂକ୍ରାନ୍ତି ପାଳନ ହଉଛି।
ପଣା ସଂକ୍ରାନ୍ତି କାଲି ଅଲରେଡ଼ି ପଳେଇ ଯାଇଛି, ଆଜି ଆମେମାନେ ସେଲିବ୍ରେଟ୍ କରୁଛୁ। ତ ପଣା ହେଉଛି ଏଇଠି, ଦୁଇଟା କଦଳୀ କାନ୍ଧି ଆସିଥିଲା। ଆଜି ସେଟ୍ରେ ସମସ୍ତଙ୍କ ପାଇଁ ପଣା ହେଉଛି ସ୍ପେଶାଲ। ଦହି ପଣା ବି ହେଉଛି, କ୍ଷୀର ପଣା ବି ହେଉଛି। ଆଉ କେତେ ଟାଇମ୍ ଲାଗିବ ଏଇଟା ରେଡ଼ି ହେବା ପାଇଁ?
ନଡ଼ିଆ କୋରା ହେଇନି।
କ'ଣ?
ନଡ଼ିଆ କୋରା ହେଇନି।
ହଁ, ହାଇ। ନା, କେହି ଯାଇନାହାନ୍ତି। ଏଇଠି ସବୁ ଜିନିଷ ଅଛି, ଛେନା ଅଛି, ଆଇସ୍ ବି ଅଛି, ନଡ଼ିଆ ଅଛି। ଆଜି ଆମେ ସମସ୍ତେ ପଣା ପିଇବୁ, ପଣା ପିଇବୁ, ପଣା ପିଇବୁ।
ତମେ କିନ୍ତୁ ବାଜେ କ୍ଷୀର ପଣା ପିଇବ। ଆରେ, କ୍ଷୀର ପଣା କୋଉଠି ହୁଏ ରେ?
କ୍ଷୀର ପଣା ହୁଏନି, ଦହି ପଣା ହୁଏ।
ମୁଁ ତ କହୁଛି ଦହି ପଣା ହୁଏ।
ଦହି ପଣା ହୁଏ ନା, ଦହି ପଣା।
ଦହି, କ୍ଷୀର ସବୁ ପଡ଼େ। ଦହି ପଡ଼େ, କ୍ଷୀର ପଡ଼େ, ଛେନା ପଡ଼େ, କଦଳୀ, ନଡ଼ିଆ ଆଉ ଗୋଟେ ଜିନିଷଟା।
ଦହି ଆଉ କ୍ଷୀର ପଡ଼ିଲେ ତ ସେ ଅଲରେଡ଼ି ଛିଣ୍ଡି ଯିବ ନା, ନଷ୍ଟ ହେଇଯିବ।
ପଡ଼େ ପଣା।
ପଡ଼େ।
ନାଇଁ ରେ, ମୋର ଜାଣିଛି ମୁଁ ଦହି, ଛେନା, କଦଳୀ।
ନଡ଼ିଆ କୋରା ହେଇକି ପଡ଼େ।
ଛେନା।
ଦହି, କ୍ଷୀର, କଦଳୀ, ଛେନା।
ବନେଇଛ? ବନେଇଛ କେବେ? କେବେ ବନେଇଛ? ପଣା ବନେଇଛ? ତମେ ବନଉନ?
ଏତେ କଷ୍ଟ କରିହବନି ଜୀବନରେ।
ହଉ ହଉ।
ମୁଁ ବନେଇବି।
ଆମେ ପିଇବା।
ଆମେ ପିଇବା।
ପଣା।
ଆମେ ପିଇବା, ଆମେ ବନେଇବାନି, ଆମେ ପିଇବା।
ହଁ।
ତମେ ମାନେ କ୍ଷୀର ପଣା ପିଇବ, ମୁଁ ଦହି ପଣା।
ଏ, ମତେ ବି ଦହି ପଣା ପିଇବାର ଅଛି।
ତ ମୁଁ କହୁଛି ଏଠି ସମସ୍ତଙ୍କୁ ଦହି ପଣା ହିଁ ପିଇବାର ଅଛି।
ମତେ ବି ଦହି ପିଇବାର
କ୍ଷୀରରେ ଗୋଟେ ପଣା ବନଉଛନ୍ତି।